ମହାରାଣୀ, ଆଜି ରାଜଦରବାରକୁ ଆସିଛନ୍ତି ପୁଣ୍ଡରାର ଚାରିଜଣ ପ୍ରଜା, ସମର, ତାଙ୍କର ପତ୍ନୀ ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ଦୁଇ ଜଣ ପୁତ୍ର। ମହାରାଣୀ, ସମର ଆଉ ତାଙ୍କର ପତ୍ନୀ ତାଙ୍କର ସମସ୍ତ ଉପାର୍ଜିତ ଅର୍ଥ ତାଙ୍କର ଏଇ ଦୁଇ ପୁତ୍ରଙ୍କ ପାଇଁ ଖର୍ଚ୍ଚ କରି ସାରିଛନ୍ତି। ମହାରାଣୀ, ସମର ଯଥା ସମୟରେ ତାଙ୍କର ନିଜ ଦୁଇ ପୁଅଙ୍କର ବିବାହ ସମ୍ପନ୍ନ କଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପୁତ୍ରଙ୍କର ପତ୍ନୀମାନେ କହୁଛନ୍ତି ସେମାନେ ତାଙ୍କର ଶାଶୁ ଶ୍ୱଶୁର ଅର୍ଥାତ୍ ସମର ଆଉ ତାଙ୍କ ପତ୍ନୀଙ୍କ ସହିତ ରହିପାରିବେ ନାହିଁ। ମହାରାଣୀ, ସମର ଏଇ ଅବସ୍ଥାରେ ତାଙ୍କର ପତ୍ନୀକୁ ନେଇ କୁଆଡ଼େ ଯିବେ?
ମହାରାଣୀ, ଆମ ଉପରେ ଦୟା କରନ୍ତୁ ମହାରାଣୀ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ସାହାରା ଦିଅନ୍ତୁ ମହାରାଣୀ, ସାହାରା ଦିଅନ୍ତୁ।
ଦୟା କରନ୍ତୁ ମହାରାଣୀ, ଆମର ପୁଅ ଆମର ନିଜର ହେଇ ନ ପାରନ୍ତି। ଆପଣ ଏ ରାଜ୍ୟର ରାଜମାତା, ଆପଣ ଥାଉ ଥାଉ କ'ଣ ଆମେ ଅନାଥ ହେଇଯିବୁ?
ତୁମ ଦୁଇ ଜଣଙ୍କ ପାଇଁ ନିଜର ପତ୍ନୀମାନେ ତୁମ ପିତାମାତାଙ୍କ ଠାରୁ ଅଧିକ ପ୍ରିୟ ହୋଇଗଲେ। ତୁମେ ଦି ଜଣ ନିଜ ପିତାମାତାଙ୍କୁ ଅନାଥ କରିଦେବାକୁ ଚାହୁଁଛ, ଯେଉଁମାନେ ତୁମ ପାଇଁ ନିଜ ଜୀବନର ସମସ୍ତ ସୁଖ ସମସ୍ତ ଖୁସିକୁ ଉତ୍ସର୍ଗ କରିଦେଇଛନ୍ତି। କୁହ, ଆଜି ତୁମେମାନେ ତାଙ୍କ ସହିତ ଯାହା କରିବାକୁ ଯାଉଛ, ସେମାନେ କ'ଣ ସେଇ କଥା ଭାବି ତୁମମାନଙ୍କୁ ପାଳିଥିଲେ, ତୁମମାନଙ୍କୁ ସାହାରା ଦେଇଥିଲେ ଯେ ବଡ଼ ହେଲା ପରେ ତୁମେ ସେମାନଙ୍କୁ ବେସାହାରା କରିଦେବ?
ମାତା ପିତା ନିଜର ସନ୍ତାନ ଜନ୍ମ ହେବା ମାତ୍ରେ ତାର ଲାଳନ ପାଳନ କରିଥାନ୍ତି, ସେମାନଙ୍କର ପ୍ରତ୍ୟେକ ଖୁସି ଆଉ ଇଚ୍ଛାକୁ ପୂରଣ କରିଥାନ୍ତି। ପିତାମାତାଙ୍କର ସାମର୍ଥ୍ୟ ନଥିଲେ ବି ନିଜ ସନ୍ତାନର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବାର ସାହସ ରଖିଥାନ୍ତି, ସେମାନଙ୍କର ସବୁ ଆବଶ୍ୟକତାକୁ ସମାଧାନ କରନ୍ତି। କାହିଁକି, କଣ ପାଇଁ?
ଯୁବରାଜ ତେଜସ୍ୱତ ଏକଦମ ଠିକ କହୁଛନ୍ତି। ଆରେ, ଯୋଉ ପୁତ୍ର ତାଙ୍କ ପିତାମାତାଙ୍କର ଯତ୍ନ ନେଉନାହାନ୍ତି, ତାଙ୍କୁ କାରାଗାର ଭିତରେ ବନ୍ଦୀ କରି ରଖିବା କଥା।
କୁହ, ତୁମେମାନେ ତ ଦୁନିଆର ସବୁ ଖୁସି ନିଜ ପିତାମାତାଙ୍କ ପାଦ ତଳେ ଆଣି ଢାଳି ଦେବା କଥା, କାରଣ ଶାସ୍ତ୍ରରେ ତ ପିତାମାତାଙ୍କୁ ଭଗବାନଙ୍କ ଠାରୁ ବି ଉଚ୍ଚ ସ୍ଥାନ ଦିଆଯାଇଛି, ଆଉ ତୁମେମାନେ ସେଇ ଜନ୍ମଦାତାଙ୍କର ଅପମାନ କରୁଛ।
ସାଧୁ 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 ସାଧୁ। ସାଧୁ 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 ସାଧୁ।
ଆଜି ହେଉଛି ପ୍ରକୃତ ସମୟ। ତେଜସ୍ୱତକୁ ଆଭାସ ଦେବାକୁ ପଡ଼ିବ ଯେ ସେ ହେଉଛନ୍ତି ଅଖଣ୍ଡ ପୁଣ୍ଡରା ଭୂଖଣ୍ଡର ମହାରାଜା। ସେହି ବିଚାରରେ ଆଜି ଏ ସମସ୍ୟାର ନିଷ୍ପତ୍ତି ତେଜସ୍ୱତ ଦ୍ୱାରା କଲେ କ୍ଷତି କ'ଣ? ସେ ଆଜି ନ୍ୟାୟଦଣ୍ଡର ରକ୍ଷକ ଭାବେ ନିଜର ସିଦ୍ଧାନ୍ତ ନିଅନ୍ତୁ, ତାଦ୍ୱାରା ତାଙ୍କ ନିଜ ବୁଦ୍ଧିର ବି ପରୀକ୍ଷା ହୋଇପାରିବ ଏବଂ ପ୍ରଜାମାନଙ୍କ ମନରେ ତାଙ୍କ ପାଇଁ ଭକ୍ତି ଓ ସମ୍ମାନ ବି ବୃଦ୍ଧି ପାଇବ। ଯୁବରାଜ ତେଜସ୍ୱତଙ୍କର ଯୁକ୍ତି ସମ୍ପୂର୍ଣ୍ଣ ସତ୍ୟ ଏବଂ ଯୁକ୍ତିସଙ୍ଗତ। ସେଥିପାଇଁ ଆଜି ଏହି ଦରବାରରେ ଏ ସମସ୍ୟାର ନିଷ୍ପତ୍ତି ଯୁବରାଜ ତେଜସ୍ୱତ ନିଜେ କରିବେ।
କାଲିକା ଛୁଆ ଅଣ୍ଡାରୁ ଫୁଟି ଏବେ ବାହାରୁଛି, ଇଏ ପୁଣି ଦରବାରର ନ୍ୟାୟଦଣ୍ଡର ବିଚାର କରିବ। ଗଙ୍ଗାବତୀ, ତୁମର ବୁଦ୍ଧିଭ୍ରଷ୍ଟ ହେଇଗଲାଣି। ପିଲା ଖେଳ ବୋଲି ଭାବିଛ ଏ ପୁଣ୍ଡରାର ରାଜସିଂହାସନକୁ।
ମହାରାଣୀ, ଆପଣ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି। ସତ୍ୟ କହିଛନ୍ତି ଆପଣ। ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି। ଆମର ଯୁବରାଜ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେବା ସହିତ ବିଚାର ପଦ୍ଧତିରେ ଯେ କେତେ ନିପୁଣ, ସେ କଥା ଆମର ପ୍ରଜାମାନେ ଜାଣିବା ଉଚିତ। ତେଣୁ ଆଜି ଆମର ପ୍ରଜା ସମର ଆଉ ତାଙ୍କର ପତ୍ନୀଙ୍କର ସମସ୍ୟାର ସମାଧାନର ସିଦ୍ଧାନ୍ତ ଯୁବରାଜ ତେଜସ୍ୱତ ନେବା ଉଚିତ।
ଯୁବରାଜ, ଆପଣ ଆମର ଅନ୍ନଦାତା, ଆପଣ ଆମର ରକ୍ଷକ। ଆପଣ ଯାହା ବିଚାର କରିବେ ଆମେ ସେ ଆଜ୍ଞାକୁ ଶିରଧାର୍ଯ୍ୟ କରିବୁ।
ମୋର ପ୍ରଜା ସମର ଆଉ ତାଙ୍କର ପତ୍ନୀ ନିଜ ଘର ଭିତରେ ରହିବେ, କାରଣ ସେ ଘର ତାଙ୍କର ଦୁଇ ପୁତ୍ର ନୁହେଁ, ତାଙ୍କର ମାତା ପିତା ନିଜର ପରିଶ୍ରମ ଆଉ ନିଜର ଉପାର୍ଜନରେ ନିର୍ମାଣ କରିଛନ୍ତି। ଯଦି ତାଙ୍କର ଦୁଇ ପୁତ୍ର ଆଉ ତାଙ୍କର ପତ୍ନୀମାନେ ତାଙ୍କର ମାତା ପିତାଙ୍କ ସହିତ ରହିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତାଙ୍କର ମାତା ପିତାଙ୍କର ସେବା କରିବେ ଆଉ ଉପାର୍ଜନ କରି ଘରକୁ ଆଣିବେ। ସେମାନଙ୍କୁ କୌଣସି କଥାରେ ଦୁଃଖ କିମ୍ବା କୌଣସି ବିଷୟରେ କଷ୍ଟ ଅନୁଭବ ହେବାକୁ ଦେବେନି। ଆଉ ଯଦି ସେମାନେ ଏଥିରେ ଅବହେଳା କରନ୍ତି, ତାହେଲେ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଯଦି ସେମାନଙ୍କର ପତ୍ନୀମାନେ ନିଜର ଶାଶୁ ଶ୍ୱଶୁରଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଅନ୍ୟ କୌଣସି ସ୍ଥାନରେ ରହିପାରିବେ। ହେଲେ ନିଜ ଶାଶୁ ଶ୍ୱଶୁରଙ୍କ ଘରକୁ ନିଜ ଘର ଭଳି ଭାବି ତାଙ୍କୁ ଅବହେଳା କରିପାରିବେନି। ଏବେ ତୁମେ ନିଶ୍ଚିନ୍ତରେ ନିଜ ଘରକୁ ଯାଅ, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ଆମକୁ ଆସି ଜଣାଅ। ମୁଁ ତୁମକୁ ନିର୍ଭର ପ୍ରତିଶ୍ରୁତି ଦଉଛି ଯେ ଭବିଷ୍ୟତରେ ମୁଁ ତୁମର କୌଣସି ଅସୁବିଧା ହବାକୁ ଦେବିନି।
ଯୁବରାଜ ତେଜସ୍ୱତଙ୍କର ବିଚାର କେବଳ ଯଥୋଚିତ ନୁହେଁ, ମହତ୍ ବିଚାର ମଧ୍ୟ। ଆଜି ଆମର ବିଶ୍ୱାସ ହେଲା ଯେ ପୁଣ୍ଡରାର ଭବିଷ୍ୟତ ଉଜ୍ଜ୍ୱଳ। ଯୁବରାଜ ତେଜସ୍ୱତଙ୍କର ଜୟ, ତେଜସ୍ୱତଙ୍କର ଜୟ, ତେଜସ୍ୱତଙ୍କର ଜୟ। ଇତିମଧ୍ୟରେ ବିତିଯାଇଛି 12 ବର୍ଷ। ତରୁଣ ତେଜସ୍ୱତ ଓ ରୁଦ୍ରାକ୍ଷ ଏବେ ଯୌବନରେ ଉପନୀତ ଏବଂ ଆଜି ଗୁରୁକୁଳରେ ତାଙ୍କର ଅନ୍ତିମ ଦିବସ।
ଯୁବରାଜ ତେଜସ୍ୱତୀଙ୍କର, ଯୁବରାଜ ରୁଦ୍ରାକ୍ଷଙ୍କର, ଯୁବରାଜ ତେଜସ୍ୱତୀଙ୍କର।
ଆମକୁ ପଡ଼ିଆ ଭିତରକୁ ଯିବାକୁ ଦିଅ, ଆମେ ଯୁବରାଜକୁ ଦେଖିବୁ।
କିନ୍ତୁ ଏବେ ଭିତରକୁ ଯାଇ କିଛି ଲାଭ ନାହିଁ।
କାହିଁକି, କ'ଣ ହେଲା?
କାରଣ ପୁରା ପଡ଼ିଆ ସାରା ପାଦ ରଖିବାକୁ ଜାଗା ନାହିଁ, ଯିବ କେମିତି?
ଆମକୁ ଯିବାକୁ ଦିଅ, ଆମେ ଯେମିତି ହଉ କୋଉଠି ଠିଆ ହେଇଯିବୁ।
ଯାଅ।
ଆଦରଣୀୟ ପ୍ରଜାମଣ୍ଡଳୀ, ସମ୍ମାନୀୟ ମହାରାଜ ଭୈରବ ଦେବ ଓ ରାଜମାତା ଗଙ୍ଗାବତୀ, ସେନାପତି ନାଗଭୂଷଣଙ୍କ ତତ୍ତ୍ୱାବଧାନରେ ବିଦ୍ୟାର୍ଥୀମାନେ ସେମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ କରିଛନ୍ତି। ଆଜି ଏହି ସ୍ଥାନରେ ସେମାନେ ନିଜର କଳା, ଶିକ୍ଷା ଓ ଶକ୍ତିର ପ୍ରଦର୍ଶନ କରିବେ।
ଆରେ ଆରେ, ରୁହ, ମତେ ବି ନେଇକି ଯାଅ।
ସର୍ବପ୍ରଥମେ ଆସୁଛନ୍ତି କୁଣ୍ଡରାର ମହାରାଜ ଭୈରବ ଦେବ ଓ ମହାରାଣୀ ଗଙ୍ଗାବତୀଙ୍କର ସୁପୁତ୍ର ଯୁବରାଜ ରୁଦ୍ରାକ୍ଷ, ଯିଏ ଆଜି ଏହି ଅବସରରେ ନିଜର ତରବାରୀ ଚାଳନା ଓ ନିଜ ବାହୁବଳର ପରାକ୍ରମ ଦେଖାଇବେ।
ଯୁବରାଜ ରୁଦ୍ରାକ୍ଷଙ୍କର ଜୟ। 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 ଯୁବରାଜ ରୁଦ୍ରାକ୍ଷଙ୍କର ଜୟ।
ଯୁବରାଜ ରୁଦ୍ରାକ୍ଷଙ୍କର, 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 ଯୁବରାଜ ରୁଦ୍ରାକ୍ଷଙ୍କର।
ଏବେ ଏଇ ମଇଦାନକୁ ଆସିବେ ପୁଣ୍ଡରା ରାଜ୍ୟର ଭାବି ମହାରାଜ ଯୁବରାଜ ତେଜସ୍ୱତ।
ଯୁବରାଜ ତେଜସ୍ୱତୀଙ୍କର, ଯୁବରାଜ ତେଜସ୍ୱତୀଙ୍କର, ଯୁବରାଜ ତେଜସ୍ୱତୀଙ୍କର, ଯୁବରାଜ ତେଜସ୍ୱତୀଙ୍କର, ଯୁବରାଜ ତେଜସ୍ୱତୀଙ୍କର।